ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଆପଣମାନେ ସବୁ ଭଲରେ ଥିବେ ଆଶା କରୁଛି। ଆମେ ମଧ୍ୟ ବହୁତ ଭଲରେ ଅଛୁ। କାଲି ଟିକେ ଲେଟ୍ରେ ଶୋଇଥିଲୁ, ଆଜି ଟିକେ ଲେଟ୍ରେ ଉଠିଲୁ। କାମ ବହୁତ ଥିଲା, ସାରି ସାରିଲୁଣି। ଆଉ ଏ ଗୀତାଞ୍ଜଳି ଏଇଠି ବସିଛନ୍ତି ଚୁପଚାପ, ମୋବାଇଲ ଧରିକି ଟିପୁଛନ୍ତି। ଘରକୁ ଫୋନ୍ କରିଥିଲେ, ଘରେ ହାତରେ ବସିକି ବକର ବକର ହେଇକି। ଆଉ ତାଙ୍କ ଇଏ କିଏ?
ଇଏ ଆମ ଢୁଳାମ, ଇଏ ଆମ ହେଲା।
ହଁ, ଭଣଜା ଭାଣିଜୀ। ତ ଆମ ଘର କତିରେ ଆଜି ଆମର ଧାନ ଭଙ୍ଗା ଚାଲିଛି। ବାପା ବୋଉ ଯାଇଛନ୍ତି ଧାନ ଭାଙ୍ଗିତେ, ଆଉ ସେମିତି କ'ଣ ଧାନ ଫାନ ଭଙ୍ଗା ହେଇକି ଆସିବେ। ପଇସା ବାପାଙ୍କୁ ଟିକେ ପଚାରିଦେ, କ'ଣ ପଇସା ପତ୍ର ପଠେଇବା ତ ପଠେଇଦେବା, ଆଉ କ'ଣ ଅଛି।
କଣ ତ କାଇଁ କଲେନି?
କରିଦେ, କରିଦେ, କଲ୍ କରିଦେ। ଠିକ୍ ଅଛି। ଉଠୁନାହାନ୍ତି, ସେ ଧାନ ଭଙ୍ଗାରେ ବ୍ୟସ୍ତ ଥିବେ। ପଇସା ଧାନ ଭଙ୍ଗା ଆରେ ଭଙ୍ଗା ସରିଲା ପରେ ପଇସା ଦରକାର ମାନେ ସେ କଲ୍ କରିବେ, ସକାଳେ ପଠେଇଦେବେ।
ସକାଳେ ଖାଇ।
ମା, ମୋବାଇଲଟା ଭାଙ୍ଗିଗଲା ମୋର। କେତେ ଥର ମୋ ମୋବାଇଲଟା ଭାଙ୍ଗିଲାଣି।
ମେହନତ ଝାଳ ବୁହା ପଇସାରୁ ଆସିଛି ବୋଲି ସେ ଭାଙ୍ଗିଗଲା।
ଭାଙ୍ଗିଗଲା ୟାର।
ଏଇଆ?
କାଚଟା ଭାଙ୍ଗିଗଲା।
ହୁଁ, ଉପର କାଚଟା ଭାଙ୍ଗିଛି, ଏଇ ସାଇଡ୍ ହେଲା।
ଆରେ ୟାର। ଆଜି ବି ପନତି ଦିନଟା ହେଲା। ଖାଲି ଖାଲିରେ ଖାଲି ଖାଲିରେ ପଇସା ଭାଙ୍ଗିଗଲା, ପଇସା ଖର୍ଚ୍ଚ ହେଇଗଲା। ଆଜି ପନତି ଦିନଟା ସକାଳୁ ସକାଳୁ ମୋବାଇଲ ଖସିଗଲାଣି। କାଲି ଆମେ ସପିଂ ଫପିଂ ଯାଇଥିଲୁ, ଆସିଲା ପରେ ଢେର ଲେଟ୍ ନାଇଟ୍ର ଖାଇ ପିଇକି ଶୋଇଲା ବେଳକୁ ରାତି ହେଇଗଲା। ଏପଟେ ସବୁ ସାଇଡ଼୍ ସୁଡ଼ା କରୁଥିଲୁ ରୁମ୍ ଗୁଡ଼ାକର, ସେଥିପାଇଁ। ଆଉ ସେଥିପାଇଁ କପଡ଼ା କାଲି ରାତିରେ ଧୁଆ ହେଇକି ୱାସିଂ ମେସିନ୍ରେ ପକା ହେଇଛି, ଏଯାଏଁ ଶୁଖା ହେଇନାହିଁ। ଚାଲ ଯିବା, ଶୁଖେଇଦେବା ଚାଲ।
ସୋଫା ଉପରେ ପକା ଆଣିକି, ଗୋଟେ ବି ଖସିବନି ଯେମିତି।
ଖସିଲେ ଦାଗ ଲାଗିଯିବ ତଳେ। कोई इतना कपड़ा कैसे सुखा सकता है, भगवान।
ଭଗବାନ।
ଆମର ଏତିକି ଗୋଟେ ସପ୍ତାହର କପଡ଼ା ମାନେ ୟୁଜ୍ ହେଲା ବାଲା।
Yes. ଆଉ ଅଛି?
ଆଉ ତାହେଲେ ନାହିଁ।
ଓ ମାଇ ଗଡ୍, ଆକାଶଟା ଆଜି ବଢ଼ିଆ ଲାଗୁଛି, କିନ୍ତୁ ଆଉ ସେପଟେ ମେଘ ଉଠେଇଛି, କୁହୁଡ଼ି।
ହଁ।
କୁହୁଡ଼ା ହେଇଛି।
କୁହୁଡ଼ା କେତେ ହେଇଛି ସେପଟେ?
ଏଇପଟେ ପୁରା କିଛି ଦେଖାଯାଉନି।
କୋଉ ଆଡ଼େ ବି ଦେଖାଯାଉନି, ପୁରା କୁହୁଡ଼ା କୁହୁଡ଼ା। ଏପଟରେ ବି ପୁରା କୁହୁଡ଼ା। ବାह, ଶୁଖେଇଦେଲେ ସବୁ। ଆରେ ୟାର, ଏଇଟା ଛାଡ଼ିଲାନି। ଆରେ ଦାଗଟା ଚିକେନ ତରକାରୀ ପଡ଼ିଯାଇଥିଲା। ଗାଁର ସର୍ଫ ପକେଇ କୁଟି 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 ଧୋଇକି ଶୁଖି ଛାଡ଼ି ଦେଇଥାନ୍ତେ, ଏଇଟା ଛାଡ଼ୁନାହିଁ।
ସ୍ପେସ୍ ତ ନାହିଁ।
ସେଇଭଳିଆ ପକେଇଲୁ କାହିଁ? ଏଠି ପୁରା ରଡ୍ ଖାଲି ଅଛି ଏଠାରେ, ଦେଖ।
କୋଉଟା?
ଏଇ ତୁଳସୀ ଗଛଟା ଆମର ମରିଗଲା ୟାର। କ'ଣ ପାଇଁ ମରିଗଲା ମୁଁ ବି ଜାଣିପାରିଲିନି, କିନ୍ତୁ ଏଇ ଗଛଟା ବଞ୍ଚିଛି, ଫୁଲ ଦଉଛି।
ଖରାପ ନା, କାହିଁକି ନା ସେ ବହୁତ ଟାଇମ୍ ହେଲାଣି।
ବହୁତ ବର୍ଷ, ମୁଁ ବହୁତ ଟାଇମ୍ ହେଲାଣି, ବର୍ଷ ବର୍ଷ ହେଲାଣି ଦେଖି ଆସୁଛି ଥିଲା, ପାଣି ବି ଦଉଥିଲୁ ଲଗାତାର, ଏଇଟା ମରିଗଲା ତାର, ଆଉ କ'ଣ
ସବୁବେଳେ ପାଇଁ ରୁହେନି। ତା ଟାଇମ୍ ଯେତିକି ଥିବ ନା, ସେ ସେତିକି ହେଇକି ତାପରେ ମରିଯିବ।
ଓକେ, ଠିକ୍ ଅଛି।
ତା କାଠି ବି ସେଇଭଳିଆ କହୁନଥିଲେ ନା, କାଠି ବି ୟୁଜ୍ କରନ୍ତି।
ହୁଁ, ମୋତେ ଭାରି ଜୋରେ ଭୋକ ଲାଗିଲାଣି ଫେରେ। କିନ୍ତୁ କ'ଣ ଖାଇତେ ଟିକେ ବନେଇତେ ପଡ଼ିବ। ମୋତେ କୁହନ୍ତୁ କି ଆମ ଭିଡ଼ିଓ କେଉଁ ଟାଇମ୍ରେ ଡେଲି ଅପଲୋଡ଼ କଲେ ଆପଣମାନେ ଦେଖିବାକୁ ସମୟ ମିଳିଯିବ, ଆଉ କେଉଁ ଟାଇମ୍ରେ ଅପଲୋଡ଼ କରିବା ଦ୍ୱାରା ଆପଣମାନଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚିଯାଏ ଭିଡ଼ିଓ। ଆପଣମାନେ କମେଣ୍ଟ କରିକି କୁହନ୍ତୁ କି କେଉଁ ଟାଇମ୍ରେ ଆମେ ଅପଲୋଡ଼ କରିବୁ, ଠିକ୍ ଅଛି? ତ ସେଇ ହିସାବରେ ମୁଁ ଅପଲୋଡ଼ କରିଦେବି ସବୁଦିନ ଗୋଟେ ଗୋଟେ, ଠିକ୍ ଅଛି? କ'ଣ ହେଲା, କ'ଣ କହୁନୁ?
10 ଘଣ୍ଟା ହେଲାଣି, 10 ବେଳ ହେଲାଣି, ମୁଁ ତମକୁ କହୁଛି ପିଜା ପିଜା।
ପିଜା, ଭେଜ୍ ପିଜାଟା ଭଲ ଲାଗେନି ସତରେ, ଭେଜ୍ ପିଜା ଭଲ ଲାଗେନି।
ବାସ୍।
ହଉ ଚାଲ, ଗୋଟେ ଅର୍ଡ଼ର କରିଦେଉ ନହେଲେ ଅନଲାଇନ୍। ଆରେ କ'ଣ କି, କ'ଣ କହିବା ପାଇଁ ଚାହୁଁଛୁ? ଘୁଡ଼ି ଗାଡ଼ି କାହିଁ ଶୋଇଲୁଣି? ଭୋକ ଲାଗିଲେ କିଏ ପିଜା ଦବ? ଚାଲ ଯା, ବାହାରେ ବୁଲିକି ଆସ, ଚାଲ।
ନା।
ଚାଲନୁ।
କି?
ଚାଲନୁ।
କି?
ଏଇ।
ନା, ମୁଁ ଯିବିନି।
ଏଇ।
ଆ।
ହେୟାରଟା ଉପୁଡ଼ି ପଳେଇଲା ଦେଖ।
ମଜା ଆ ଉଫ୍, କଣ କଲା ମୋର ଦେଖ ରାମ୍ପୁଡ଼ି।
ମଜା ଆଇଲା ମତେ।
ଓହୋ, ଏଇଆ କରିବୁ ତାର ଛିଡ଼େଇ ପିଡ଼େଇ ପକେଇବୁ।
ହଁ।
ଆଉ ମୁଁ ତୋ ହାତରେ ଆଉ ଲାଗିବନି, ଜମା ଜମା ଲାଗିବନି ତୋ ହାତରେ।
ନୋ ଲୋକ।
ଠିକ ଅଛି, କଟି ତୋ ହାତର।
ଡବଲ କଟି ତମ ସହିତ।
ଫ୍ରେଣ୍ଡସ୍, ଆମେ ଆସିଛୁ ୱାକ୍ରେ ଆଉ ଦେଖନ୍ତୁ କେତେ ବଢ଼ିଆ ଜାଗା। ଇଏ ଚାଲି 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 ଯାଉଛି, ମୁଁ ଦୌଡ଼ି ଦୌଡ଼ି।
ମୁଁ ଆଉ କଥା ହେଇନାହିଁ, ଫୋନ କରିଥିଲେ ମୁଁ ଶୋଇ ପଡ଼ିଥିଲି। ଆଉ ଥରେ
ବହୁତ ବଢ଼ିଆ ଜାଗାରେ।
ସେ ଛୋଟିଆ ପତ୍ର ଯୋଉ ଆମର ଖାଆନ୍ତି ବୁଢୀ କି ଗଛ?
ହଁ, ଉପରେ ସିରସା ଗଛ। ହି ହି, ଆଖୁ ରସ ପିଇବାକୁ ଆଇଛୁ ଆଉ କ'ଣ?
भुट्टा खाना है।
କୁତ୍ତା ଖାନା ହେ।
मक्का, मक्का खाना है।
ହଁ, ସେଇଆ କହିବୁ ଓଡ଼ିଆର। କୁତ୍ତା ଖାନା, କୁତ୍ତା ଖାନା, କୁତ୍ତା ଖାନା।
भुट्टा, कुत्ता।
ଏକ ହି ଗ୍ଲାସ। ଆଜି ମୋମୋ ଖାଇବୁନି?
ଭେଜ ବାଲା ପନିର ମୋମୋଜ ଖାଇମି। ନା ନା, ମୋମୋଜ ଖାଇମିନି।
ନା ନା, ଖାଇଲେ ଆଉ ଭାତ ଖାଇତେ ଦେବେନି।
ଭାତ ଖାଇପାରୁନି ଆଉ। ଆରେ ନା, ମୋମୋଜ ଯାଇକି ସମ୍ପର୍କ ନାହିଁ। ମେନ୍ ହେଲା ଯୋଉ ରୋଲଟା ଖାଇଦେଲି ନା, ମୋମୋଜ ଆଉ ରୋଲ ଏକା ସାଙ୍ଗରେ କେବେ ବି ଖାଇବନି।
ହଁ,
ସେଇଥିପାଇଁ।
ମୋର ଆଉ ମୁଁ ଆଜିଠୁ ବାହାରୁ ଖାଇବା ଛାଡ଼ିଦେମି। ଟେଷ୍ଟି ପାव ଭାଜି ଖାଇବୁ? Oh my God.
ବହୁତ ଟେଷ୍ଟି।
ହଁ, ୟା ପାव ଭାଜି ଆକ୍ଚୁଆଲି ବହୁତ ଟେଷ୍ଟି ଲାଗେ। ଗାଁରେ ପାव ଭାଜି ମିଳୁନି ନା?
ପାଓଭାଜି ମିଳୁଛି ନା?
ମିଳୁଛି।
ନା, ମିଳୁନି।
ବଡ଼ା ପାव ଆମ ଗଣ୍ଡିବେଟରେ ଷ୍ଟାର୍ଟ କରିଛନ୍ତି ଏବେ ନୂଆ ନୂଆ।
ପାଓଭାଜି ଏବେ ଆସ୍ତେ ଆସ୍ତେ ମାନେ ହେଇଗଲାଣି। ମୋମୋଜ ମିଳୁନଥିଲା, ଏବେ ମୋମୋଜ ବି ମିଳିଲାଣି।
ହଁ ହଁ,
ଗଣ୍ଡିପେଟରେ ଆମର ମିଳୁଛି, ଖଇରାରେ ମିଳୁଥିଲା।
ହୁଁ ହୁଁ
ଆସ୍ତେ ଆସ୍ତେ ହେଇଗଲାଣି।
ହୁଁ। ଏଇ ଛଅ ସାତ ପ୍ରକାର ଫୁଚୁକା ଦଉଛନ୍ତି ଏଇଠି। ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଏମିତି ଆମେ ଲିଭିଂରେ ଯେବେ ସ୍ପାଇସ୍ ଗାର୍ଡେନରେ ଥିଲେ ଏମିତି ଖାଉଥିଲେ ନା।
ହଁ, ପାଞ୍ଚ ଛଅ ପ୍ରକାର ଦବ, ଅଲଗା ଅଲଗା ପାଣି ଗୋଟେ ଅଲଗା ବାଲା
ହୁଁ।
ଟେଷ୍ଟି ଲାଗେ।
ହୁଁ, କୋଉଠି ରଖିକି ଖାଇବି?
ହଁ, ଏଇଠି ରଖିଦଉନ, ଏଇଠି ଏଇଠି ସାଇଡ୍। ବହୁତ ଦିନ ପରେ ଆମେ ପାୱଭାଜି ଖାଉଛନ୍ତି ନା? ମୁଁ ଖାଇବିନି। ସେ ସେମ୍ ଟେଷ୍ଟ ଅଛି ନା? ହଁ
ପୁରା ସେମ୍ ବାଡି। ଏ ଲୋକଟା ସେ ଲୋକଟା ନାହିଁ ବୋଧେ ଏ ଲୋକଟା।
ହଁ, ଖାଇଦେ। ମୁଁ ଡାଏଟ୍ରେ ଅଛି ବୋଲି ମୁଁ ଖାଉନାହିଁ। ମୁଁ ମୋଟା ହେଇଯାଉଛି ଖାଲି ଖାଇ ଖାଇ। ତୋ ଚକ୍କର ତୋ ଦେହରେ ତ ତୁ ଯାହା ଖାଇବୁ ତୋ ଦେହର ଲାଗିବନି, କିନ୍ତୁ ମୁଁ ଯାହା ଖାଇବି ମୋ ଦେହରେ ଲାଗିଯିବ ସାଙ୍ଗେ।
କାହିଁ ଜାଣିଛ ନା?
କାଇଁ?
ମୁଁ ନା ଟିକେ ଟିକେ ଖାଉଛି ନା।
ଓ ହଉ, ଖାଇଦେ ଖାଇଦେ, କିଛି କହିବିନି, ଖାଇଦେ। ମୁଁ ଆଜି ରନିଂ କରିତେ ମୋତେ ଖୁଆ ଯାଉଛି। ତୁ ଥିବୁ ମାନେ ମୋ ଡାଏଟ୍ ପ୍ଲାନ୍ କି ଏସି କି ତେସି।
एक तो जिंदगी मिली है, ये मत खाओ, वो मत खाओ।
ହଉ।
पाव भाजी खा के मजा आ गया।
ଆଇଥିଲା ମୋ ହାତରେ ୱାକ୍ରେ ଟିକେ ଫିଟ୍ ହେବା ପାଇଁ ୱାକ୍ କରୁଛି ଆଉ ଖାଉଛି ଆସିକି ପାव ଭାଜି। କ'ଣ ମୁଁ କହିବି ଆକୁ?
ମୁଁ ଆଗରେ ଆସି ନାହିଁ, ତମେ ମତେ ନେଇକି ଆସିଲେ, ମୁଁ କଣ୍ଡିସନ କରିକି ଆସିଥିଲି।
ଆଉ ତ ମତେ ଜବରଦସ୍ତି କାହିଁକି ଖୁଆଇଦେଲୁ?
କାହିଁକି ନା ମୁଁ ଜାଣିଛି ତମେ ମୋ ଉପରେ ମନରେ ଖାଲି ୱାକରେ ମାନେ ଡାଏଟ୍ ଉପରେ ଧ୍ୟାନ ଦଉଛ, କହୁଛ ମୁଁ ଡାଏଟ୍ରେ ଅଛି, ଡାଏଟ୍ରେ ଅଛି, କିନ୍ତୁ ଡାଏଟ୍ରେ ଜମାରୁ ବି ନୁହଁ। ସେଇଥିପାଇଁ ମୁଁ
ମୁଁ ଯେବେ ବି ଷ୍ଟାର୍ଟ କରୁଛି ତୋ ଖାଇବା ଚକ୍କର ବନ୍ଦ କରିଦେଉଛି। कोई बात नहीं, ଚଳିବ, ଆଉ କେତେ ଦିନ ବି ରହିବ। ସବୁଠୁ ବେକାର ଜିନିଷ ହେଲା ଏଇଟା।
लौकी बेकार।
ହଁ, ସବୁଠୁ ବେକାର ଜିନିଷ ଏଇଟା ରଖ ଫ୍ରିଜରେ।
बेकार है लकी।
आप लोग मतलब ये क्या बोलते हैं, पालक पसंद नहीं, ये पसंद नहीं, तो आप लोग क्या बोलूं।
कुछ मत बोलो भाई, कुछ भी मत बोलो। रखे दे।
जिस सब्जी में प्रोटीन है, अच्छा है, वही चीज आप लोग को पसंद नहीं है।
लेकिन पसंद क्या है? मोमो।
हाँ, मोमो जिसमें जिसमें खराबी करेगा, पेट खराब
ऐसा नहीं बोलना।
खराब, पेट खराब करेगा।
करेगा, डाइजेशन खराब करेगा।
हाँ, सब खराब करेगा।
हम्म।
दाल पसंद नहीं है, सबसे बढ़िया होता है दाल। क्या क्या बोलूं मैं इन लोगों को, छोड़ो।
कुछ नहीं बोल सकता मैं।
चलो।
କ'ଣ ହେଲା ତୋର?
କାଇଁ?
ଏମିତି ବଇଛୁ? ହୁଁ?
ନିଦ ହେଲାଣି, 11ଟା ହେଲାଣି।
ଖାଇବୁନି କି?
ନା।
କି ପାଓ ଭାଜି ରହିଗଲା? କ'ଣ ସବୁ ଲାଗିଛି ଏଠି ଟି ସାର୍ଟର ସବୁ? ଚାଲ ଚାଲ ଚାଲ, ଆଳୁ ଭାଜିଦେବା। ଏ ତ ଚିକେନ୍ ବନଉଛନ୍ତି ତ ଖାଇବେନି ତ, ଆଳୁ ଭାଜିଦେବା ଚାଲ। ନିଦ ଜୋରେ ହେଲାଣି। ରାତିରେ ଉଠି ଯେତେବେଳେ ଭୋକ ଲାଗିବ, ରାତି ଅଧରେ ଭୋକ ଲାଗିବ, ମୁଁ ଆକୁ ଜାଣିଛି। ଏଇଖିଣା ଶୋଇପଡ଼ିବ ଶୋଇପଡ଼ିବ ହେଉଛି, ରାତି ଅଧରେ ମୋତେ ଭୋକ ହିଁ ଲାଗିବ। ଦେଖ, ମୁହଁଟାକୁ ଗରମ କରି ବହି ସମସ୍ତେ ଦେଖ। ଏଇଖିଣି ମାନେ ମାଇଣ୍ଡରେ କିଛି ପଶୁନି, ଯେତେବେଳେ ଭୋକ ଲାଗିବ ପୁଣି ଏପଟରୁ ସେପଟେ ଡିଆଁ ମାରିବ। ହଉ ହଉ, ତାହେଲେ ତୁ ଶୋଇପଡ଼। ଯଦି ନ ଖାଇବୁ, ମୁଁ ତୋ ପାଇଁ ଟିକେ ତରକାରୀ ରଖିଦେଇଥିବି, ଚିକେନ୍ ତରକାରୀ, ଭାତ ଏଇଠି ରଖିଦେଇଥିବି ଏଇ ଟେବୁଲ୍ ଉପରେ। ରାତିରେ ଭୋକ ଲାଗିଲେ ଉଠିକି ଖାଇଦେବୁ ନା କ'ଣ? ଆଁ, ହଉ, ଶୋଇପଡ଼ ଶୋଇପଡ଼ ଶୋଇପଡ଼, ଲେଟ୍ ହେଲାଣି, ଶୋଇପଡ଼। ନେ ଶୋଇପଡ଼, ଏଇଠି ଶୋଇପଡ଼ ନେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କେଉଁ କେଉଁ ମାନେ ଭିଡ଼ିଓ ଯାଏଁ ଲାଇକ୍ କରିନ, ଲାଇକ୍ କରିଦେବ ଆଉ କମେଣ୍ଟ କରିଦେବ ଗୋଟେ। ପୁଣି କାଲି ଆଉ ଏକ ବ୍ଲଗ୍ରେ ଦେଖାଯିବ।